କାନ୍ଦୁଛନ୍ତି ଛେଳି ପଲ। ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ଛେଳି। ଝରି ଆସୁଛି ଧାର ଧାର ଲୁହ। ସକାଳୁ ସକାଳୁ ମାଲିକ ଦେଖିଲେ ଛେଳିମାନେ କାନ୍ଦୁଛନ୍ତି। ଆଖିରୁ ଲୁହ ଝରାଇ ଛେଳିପଲ କାନ୍ଦି ପକାଉଛନ୍ତି। ମାଲିକ ଯେତେବେଳେ ଛେଳି ଗୁହାଳ ଭିତରେ ପ୍ରବେଶ କଲେ, ଛେଳିମାନେ କାନ୍ଦୁଥିବା ଦେଖିବାକୁ ପାଇଲେ। ମାଲିକ ବୁଝିପାରିଲେ ନାହିଁ କାହିଁକି କାନ୍ଦୁଛନ୍ତି ଛେଳି। ହେଲେ ପରେ ମାଲିକ ଯେତେବେଳେ ଏହାର କାରଣ ଜାଣିପାରିଲେ, ସେତେବେଳେ ମାଲିକ ଚକିତ ହୋଇଗଲେ। ହଁ ଆଜ୍ଞା, ଆଉ ଦିନ 2ଟା ପରେ ନୂଆବର୍ଷ ଆସିବ। ସମସ୍ତେ ଖୁସି ମନାଇବେ ଆଉ ଛେଳିମାନେ ବଳି ପଡ଼ିବେ। ଏବେଠୁ ଛେଳି ନେବା ପାଇଁ ମାଲିକମାନେ ବଇନା ରଖିବା ଆରମ୍ଭ କଲେଣି। ଛେଳି ନେବା ପାଇଁ ଲୋକଙ୍କ ଗହଳି ଲାଗିଲାଣି। ଆଉ ଏତିକି ବେଳେ ଛେଳିମାନେ କାନ୍ଦିବାକୁ ଲାଗିଲେଣି। ଶହ ଶହ ଛେଳି ବଳି ପଡ଼ିବେ। ଲୋକେ ନିଜେ ଖୁସି ମନାଇବା ପାଇଁ ଛେଳିମାନଙ୍କୁ ମାରି ଖାଇବେ। ଆଉ ଦିନ କେଇଟା ପରେ ମୃତ୍ୟୁକୁ ପାଖରେ ଦେଖି ଛେଳିପଲ ଏବେଠୁ ମନ ଦୁଃଖ କରୁଛନ୍ତି। ନୂଆବର୍ଷ 2024 ଆଉ ରହିଲା 2 ଦିନ ବାକି। ନୂଆବର୍ଷକୁ ନେଇ ଚାରିଆଡ଼େ ଖୁବ୍ ଜୋରରେ ପ୍ରସ୍ତୁତି ଚାଲିଛି। ଇଂରାଜୀ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ବର୍ଷର ଆରମ୍ଭକୁ ନିଜ ମନ ମୁତାବକ ଭାବେ ସ୍ୱାଗତ କରିବେ। ଏହି ଦିନରେ କିଏ ତୀର୍ଥସ୍ଥାନ ଭ୍ରମଣ କରିବାକୁ ମନସ୍ଥ କରିଛି ତ ଆଉ କେହି ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ସାଙ୍ଗସାଥି ବା ପରିବାର ସହ ସମୟ ବିତାଇବେ। କିନ୍ତୁ ନୂଆବର୍ଷ ଉପଲକ୍ଷେ ପ୍ରଥମ ଚଏସ୍ ଥାଏ ଭୋଜି। ଘରେ ହେଉ ବା ବଣଭୋଜି ପାଇଁ ପୂର୍ବରୁ ପ୍ରସ୍ତୁତି ଶେଷ ହୋଇଥାଏ। ପ୍ରାୟ ପ୍ରତିବର୍ଷ ବାର ସାଙ୍ଗକୁ ତାଳ ଦେଇ ପଡ଼ିଥାଏ ବଡ଼ଦିନ ଆଉ ନୂଆବର୍ଷ। ହେଲେ ଚଳିତ ବର୍ଷ ସୋମବାରରେ ପଡ଼ିଛି ନୂଆବର୍ଷ। ତଥାପି ଆମିଷ ଟାକିଆଙ୍କ ଖୁସି ବା ଉତ୍କଣ୍ଠା କମିନି। କାରଣ ପୂର୍ବଦିନ ଅର୍ଥାତ୍ ରବିବାର ଜମିବ ଭୋଜି ଆସର। ମଟନ ବ୍ୟବସାୟୀଙ୍କ ନିକଟରେ ବରାଦ ବି ଦିଆ ସରିଲାଣି। ପ୍ରତିବର୍ଷ ନୂଆବର୍ଷ ଆସିଲେ ପିଲାଠୁ ବୟସ୍କ ଅବା ଧନୀଠାରୁ ଗରିବ ସମସ୍ତଙ୍କ ମଧ୍ୟରେ ଏକ ନୂଆ ଆଶା ଓ ଉଦ୍ଦୀପନା ଭରି ରହିଥାଏ। ଯଦିଓ ଡିସେମ୍ବର ମାସ ଆରମ୍ଭରୁ ବିଭିନ୍ନ ସ୍ଥାନରେ ବଣଭୋଜି ଓ ପିକନିକ୍ ଆରମ୍ଭ ହୋଇଥାଏ, ତଥାପି ନୂଆବର୍ଷରେ ଭୋଜିର ମଜା ଟିକେ ନିଆରା। ଆଉ ନୂଆବର୍ଷ ପ୍ରଥମ ତାଲିକାରେ ରହିଥାଏ ମଟନ ବା ଖାସି ମାଂସ। ଆଉ ଏହା ଭାବି ଛେଳିମାନେ କାନ୍ଦୁଥିବା କୁହାଯାଉଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।